Hey everyone, Jai Jagannath, welcome or welcome back to my vlog.
ତ ମୁଁ ଏବେ ଆସିଯାଇଛି ଷ୍ଟେସନକୁ, because ଆପଣମାନେ ଜାଣିପାରୁଥିବେ ମୁଁ ଯାଉଛି ଆନ୍ଧ୍ରପ୍ରଦେଶ ଆଉ ମାନେ ଲାଷ୍ଟ ସେମିଷ୍ଟର ଦେବା ପାଇଁ। ଆଉ ମୋ ସହିତ ଏଠି ପ୍ରୀତିରାନୀ ଆଉ ଶକ୍ତି ବି ଅଛନ୍ତି। ମୁଁ ମୋ ଲଗେଜ୍ ନେଇକି ସବୁ ପହଞ୍ଚି ଯାଇଛି। ଏଠି ବାକି ଛୁଆ ବି ସବୁ ଅପେକ୍ଷାରେ ଅଛନ୍ତି ଟ୍ରେନ୍। ତ ଫାଇନାଲି ଆମେ ଟ୍ରେନ୍ରେ ଚଢ଼ି ଯାଇଛୁ ଆଉ ଯେ ଯାହା ସିଟ୍ରେ ବି ବସି ଯାଇଛୁ, ଲଗେଜ୍ ବଗେରା ସେଟ୍ କରିଦେଇଛୁ। ଲଞ୍ଚ ଟାଇମ୍ ବି ହେଇଯାଇଥିଲା, ବହୁତ ଜୋର ଭୋକ ବି ଲାଗିଥିଲା। ପ୍ରୀତିନାନୀ କ'ଣ ଗୋଟେ ପ୍ୟାକ୍ କରିକି ଦେଇଥିଲା ଖାଇବା ପାଇଁ, ଯେଉଁଟାକି ଦେଖିବା କ'ଣ ଅଛି। ତ ପ୍ରୀତିନାନୀ ପରଟା ଆଉ ଭଜା ଦେଇଛି, ଯେଉଁଟାକି ମୋତେ ବହୁତ ହି ଭଲ ଲାଗେ। ଟ୍ରେନ୍ରେ ଘର ଖାଇବା ମୋତେ ଖାଇବା ବହୁତ ହି ପସନ୍ଦ। ଗୁଡ଼୍ ମର୍ଣ୍ଣିଂ ଗାଇସ୍। ତ ଆମେ ଆସିକି ଏବେ ପହଞ୍ଚିଗଲୁ ମାର୍କାପୁର ରୋଡ଼ରେ। ୟାପରେ ଆମର ଆଉ ଗୋଟେ ଟ୍ରେନ୍ ଅଛି, ଯେଉଁଟାକି ଟିକେ ଟାଇମ୍ ପରେ ଅଛି। ତ ସମସ୍ତେ ଭାବିଲୁ ଆଗେ ଟିକେ ବ୍ରେକଫାଷ୍ଟ କରିନେବୁ। ତ ଏବେ ଆମେ ପ୍ଲାନ୍ କରୁଛୁ କ'ଣ ଖାଇବା। ଏଇଠି ପାଖରେ ଗୋଟେ ଛୋଟ ଦୋକାନଟେ ଥିଲା, ତ ଆମେ ସମସ୍ତେ ଗଲୁ ସେଠି ଖାଇବା ପାଇଁ। ତ ଆମେ ଅର୍ଡ଼ର କରିଥିଲୁ ଦୋସା, ଯେଉଁଟାକି ଚଟଣି ସହ ଆଉ ଗୋଟେ କ'ଣ ଗୋଟେ ଲଙ୍କାର ଚଟଣି ସହ ସେ ସର୍ଭ କରିଥିଲେ, ଯେଉଁଟାକି ଚଳିବ ଲାଗୁଥିଲା। ତାପରେ ଆମେ ସେଠି ଫଟାଫଟ ଖାଇକି ଗଲୁ। ଟ୍ରେନ୍ ଆମର ଟାଇମ୍ ହେଇଯାଇଥିଲା। ଯିଏ ଯାହାର ଲଗେଜ୍ ଧରିକି ଚାଲିଛୁ ଏଠି, ତ ଯିବା।
A few moments later.
Hey guys, ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଆଜି ଯାହାର ରୁମ୍ରେ ଆଉ ଫ୍ରେଶନ୍ ଅପ୍ ବି ହେଇଯାଇଛୁ। ତ ଗୋଟେ ଦିନ ପରେ ଏକ୍ଜାମ୍ ଥିଲା, ତ ଆମେମାନେ ସବୁ ପାଠ ପଢ଼ତେ ବସିଯାଇଛୁ। ତ ଇଭିନିଂରେ ଆମେ ଏଇଠୁ ଆଣିଥିଲୁ ଟିକେ ବରା ଆଉ ଛୋଟ ଛୋଟ ଇଟଲି, ଯେଉଁଟାକି ଏଠି ପଙ୍ଗାରମ କୁହନ୍ତି। ଚଟଣି ସହ ଖାଉଛେ, ରାଗ ଚଟଣି, ଯେଉଁଟାକି ଆମକୁ ଲାଷ୍ଟ ଟାଇମ୍ ବି ବହୁତ ବଢ଼ିଆ ଲାଗିଥିଲା। ତ ଆମେ ଆଉ ଥରେ ଆଣିକି ଖାଇଛୁ।
କିଛି କରିବନି। ତୁମ କାହିଁ ସେୟାର ୟୁଜ୍। ଯେଉଁମାନଙ୍କ ପାଖରେ ପଜିଟିଭ ଭାଇବ୍, ସେ ସତରେ ଜୀବ ମାନେ ସେତେ ଆଟ୍ରାକ୍ଟ ହୁଅନ୍ତି।
ସେ ବି ଦେଖୁଛି କ୍ୟାମେରା।
ନା ନା, ସେ ମୋବାଇଲ ଆକ୍ଚୁଆଲି ସେ ଚାହୁଁଛି ମୋ ଫଟୋ ଗୋଟେ ଦିଟା ଯିଏ ଉଠେଇବ।
ତ ଏକ୍ଜାମ୍ ସରିଲା ପରେ ଟିକେ ଫ୍ରେଶ୍ ହେଇକି ଆମେ ସବୁ ବାହାରି ଯାଇଛୁ ଟିକେ ଚା କଫି ପିଇବା ପାଇଁ ଆଉ ଟିକେ ମାର୍କେଟ ବୁଲିବା ପାଇଁ। ତ ଏଇଠି ପୁରା ଆମ ଗ୍ରୁପ୍ ଚାଲିଛି। ତ ମାର୍କେଟ ବୁଲୁ ବୁଲୁ ଆମେ ଏଇଠି ଦେଖିଲୁ ବକେଟ୍ ବିରିୟାନୀର ରେଷ୍ଟୁରାଣ୍ଟଟା। ଆଉ ଆନ୍ଧ୍ର ଆସିଛୁ, ବିରିୟାନୀ ଖାଇବୁନି ଏଇଟା ତ ହେଇପାରିବନି। ତ ଆମେ ସମସ୍ତେ ଡିସାଇଡ଼୍ କଲୁ କି ଆଜି ଡିନରରେ ଆମେ ବିରିୟାନୀ ଖାଇବୁ। ଦେଖିବା ଏଠି କେମିତି କ'ଣ ଲାଗୁଛି ବିରିୟାନୀର ଟେଷ୍ଟ। ତ ଆମର ଆସିଯାଇଛି ବିରିୟାନୀ। ବିରିୟାନୀର ଟେଷ୍ଟ ତ ବହୁତ ହି ଭଲ ଥିଲା, ମୋତେ ତ ଭଲ ଲାଗିଲା ଆଉ ଟିକେ ସ୍ପାଇସି ବି ଥିଲା। ତ ଆମେ ଖାଇ ଖୁଆକି ଏବେ ଗଲୁ ଟିକେ ଆଇସ୍କ୍ରିମ୍ ଖାଇବା ପାଇଁ, ଯେହେତୁ ଟିକେ ସ୍ପାଇସି ଥିଲା ବିରିୟାନୀ। ତ ଆଇସ୍କ୍ରିମ୍ ଖାଇ ଖୁଆ ଯାଇକି ଆମେ ଏବେ ଯାଉଛୁ ରୁମ୍କୁ, ଯେହେତୁ କାଲି ଆମର ଲାଷ୍ଟ ଏକ୍ଜାମ୍ ଅଛି, ତ ଯିବା।
The next day.
ତ ହ୍ୟାଲୋ ଗାଇସ୍, ଫାଇନାଲି ଆମର ଏକ୍ଜାମ୍ ସରିଯାଇଛି ଆଉ ଆଜି ଆମର ଲାଷ୍ଟ ଡେ ବି ଅଛି ଆନ୍ଧ୍ରରେ। ତ ଆମେ ଭାବିଲୁ ଇଭିନିଂରେ ଏଇଠି ପାଖରେ କେଉଁଠି ଟିକେ ବୁଲି ଆସିବୁ। ତ ଏଇଠି ଯାଉଛେ ଆମେ, ଦିଦି, ମୁଁ ଆଉ ବାକି ଛୁଆ ବି ଯାଉଛନ୍ତି ଏଇଠି ପାଖରେ ଗୋଟେ ଲେକ୍ରେ ବୁଲତେ ଯିବା ପାଇଁ। ଆଉ ଏଠି ଖାଲି ପାହାଡ଼, ଏଠି ଯେଉଁଠି ଦେଖିବୁ ଖାଲି ପାହାଡ଼। ଏ ରାସ୍ତା ସାରା ଟିକେ ଭ୍ୟୁ ଏନ୍ଜୟ କରିକି ଆମେ ଯାଉଥିଲୁ। ଆମ ରୁମ୍ ଠାରୁ ଏଇଟା 4-5 କିଲୋମିଟର ଭିତରେ ଆସିବ।
ଟ୍ରେନ୍।
ତ ଆମେ ଲେକ୍ ପାଖାପାଖି ଆସିକି ପହଞ୍ଚି ଗଲୁଣି ଆଉ ଏଠି ଭ୍ୟୁଟା କେତେ ସୁନ୍ଦର ଦେଖାଯାଉଛି। ମାନେ କହିତେ ଗଲେ ଆମେ ପାହାଡ଼ କଡ଼େ କଡ଼େ ଦେଇକି ଯାଉଛେ। ଆଉ ମୁଁ ଟିକେ ଧୀରେ ଧୀରେ ଯାଉଥିଲି, because ମୁଁ ଟିକେ ଭିଡ଼ିଓ ଫଟୋ ବଗେରା ନେଉଥିଲି। ବାକି ଛୁଆ ବି ପାଖାପାଖି ପହଞ୍ଚି ଗଲେଣି, ତ ଚାଲ ଯିବା ଆମେ ବି। ୱାଓ, କେତେ ସୁନ୍ଦର ଦେଖାଯାଉଛି ଭ୍ୟୁଟା। ପୁରା ବହୁତ ହି ଶାନ୍ତି ଲାଗୁଛି। ବହୁତ ବଢ଼ିଆ ପବନ ବି ଦଉଛି ଏଇଠି। ପୁରା ବହୁତ ମସ୍ତ ଲାଗୁଛି।
ଏଠି କ'ଣ ଲେଖା ହେଇଛି, ଆମେ ତ ଗୋଟେ ପଢ଼ିପାରୁନେ କି ବୁଝିପାରୁନେ। ଆଉ ଏଇଟା ତାଙ୍କର ଷ୍ଟାଚୁ, ବଟ୍ କିଏ ଏଇଟା ମୁଁ ଜାଣିନି। ଆଉ ଦିଦି ସେଠି ଫଟୋ ଉଠେଇତେ ଯାଇଛନ୍ତି। ଆଉ ଏପଟେ ଆମେ ସେପଟେ ତ ବୁଲିକି ଆଇଲେ, ଆପଣମାନେ ଦେଖିଲେ। ଏପଟେ ତ ବହୁତ ବଢ଼ିଆ ବଢ଼ିଆ ଫଟୋ ଉଠେଇକି ଆମେ ଆଇଲେ। ବୁଲିବା ଜାଗାରେ ବେଶ ଦରକାର କ'ଣ, ବାସ୍ ଫଟୋ ଭଲ ଭଲ। ଆଉ ଏଠି ଏମିତି ଦେଖାଯାଉଛି, ମସ୍ତ ଲାଗୁଛି। ସନସେଟ୍ ହେଇନାହିଁ, ସେଇଥିପାଇଁ ଆମେ ଫଟୋ ଫଟୋ ନେଇଯାଉଛୁ ଆଗୁଥୁରା। ଆମେ ପୁରା କହିତେ ଗଲେ ପାହାଡ଼ ଉପରକୁ ଚାଲି ଆସିଛି। ସେଠି ଗୋଟେ ଇଏ, ସେପଟେ ଲେକ୍ଟା, କୁମ୍ଭୁମ୍ ଲେକ୍।
ଆଉ ଏଇଟା ତଳ ଭ୍ୟୁ। ଆଉ ସେଠି ଗୋଟେ ମନ୍ଦିର ଅଛି, ତା ଭିତରକୁ ଆମେ ଯାଇନେ, ଏବେ ଯିବା। ଏମିତିକା ଆଉ ମନ୍ଦିର ଚାଲି ଆସିଛୁ। ଏଠି ଗଣେଶ ବାହାରେ ଅଛନ୍ତି, ଭିତରେ ଯାଇକି ଦେଖିବା। ଭିତରେ ଏଠି ଏମିତି କ'ଣ କରାହେଇଛି, ଶିବଲିଙ୍ଗ ଅଛନ୍ତି। ଭିତରେ ଏତେ କିଛି ନାହିଁ, ବାକି ଜୁହାର ହେଇଯିବା।
ତାପରେ ମୁଁ ଏଇଠି ଟିକେ ଫଟୋ ଆଉ ଭିଡ଼ିଓ ବଗେରା ନେଉଥିଲି। ଆଉ ତାପରେ ତ ଆମେ ପଳେଇବା, ସନସେଟ୍ ବି ଏତେ ଗଲାଣି, ଆଉ ବେଶୀ ଟାଇମ୍ ଏଠି ରହିବାନି, ତ ଚାଲ ଆଉ।
ତ ଆମେ ରିଲାଏନ୍ସରୁ ଆସିକି ଏବେ ଟିକେ ଟ୍ରେଣ୍ଡସ୍ ପଶିଯାଇଛେ, ଟିକେ ବୁଲିଯିବା, କ'ଣ କ'ଣ ସବୁ କଲେକ୍ସନ୍ ଅଛି ଟିକେ ଦେଖିବା ବୋଲି। ତ ଅଛି, ନର୍ମାଲି ଅଛି, ସବୁ ଭଲ ଅଛି, ଟିକେ ଦେଖୁଛେ। ଆଉ ସେଇଟା ହେଉଛି ମୁଁ ଏଇଟାରେ ସାମାନ କେତିକି ଆଣିଛେ, ମୋର ଏକଲା ନୁହଁ, ସମସ୍ତଙ୍କର ଅଛି। ବାକି ଏହା ଏଠିକାର ଇଏ ଆଉ।
ତ ଏତେ ସାରା ବୁଲାବୁଲି କଲା ପରେ ଆମେ ଆସିକି ପହଞ୍ଚି ଯାଇଛୁ ଏଠି ମଞ୍ଚୁରିଆନ୍ ଖାଇତେ। ତ ମଞ୍ଚୁରିଆନ୍ଟା ବହୁତ ହି ବଢ଼ିଆ ଲାଗେ ମୋତେ। ତ ଆମେ ସବୁ ବସିଯାଇଛୁ ଖାଇବା ପାଇଁ। ବହୁତ ହି ଭୋକ ବି ଲାଗିଲାଣି, ବହୁତ ବୁଲାବୁଲି ହେଇଛି ଆଜି।
ତ ଆମେ ଏବେ ବାପସ ଯାଉଛେ ରୁମ୍କୁ। ଆଜି ବହୁତ ହି ବୁଲାବୁଲି, ମାର୍କେଟିଂ, ସପିଂ ସବୁ ହେଇଗଲା। ତ ଏବେ ରେଷ୍ଟ ଖାଲି ଆଉ କିଛି। ଦିଦି ବି ଆଜି ବହୁତ କିଣାକିଣି କରିଦେଇଛନ୍ତି। ଯିବା ଆଉ।
ତ ହେ ଗାଇଜ୍, ଡିନର୍ ବଗେରା କରିସାରିକି ଆମେ ସବୁ ରେଡ଼ି ହେଇଗଲୁଣି ଯିବା ପାଇଁ ଘରକୁ। ତ ଯିଏ ଯାର ପ୍ୟାକିଂ କରୁଥିଲେ, ମୁଁ ମୋର ପ୍ୟାକିଂ ସାରିକି ଏବେ ବସିଛି। ଡିନର୍ ବି କରିସାରିଛୁ। ଏଠି ସବୁ ମୋ ବ୍ୟାଗ୍ ସବୁ ପ୍ୟାକ୍, ଯିଏ ଯାର ପ୍ୟାକ୍ କରିଦେଇକି ବସିଛୁ। ଟ୍ରେନ୍ ଟାଇମ୍ରେ ସାର୍ ଡାକିଲେ ଆମେ ତଳକୁ ଯିବୁ। ତ ଏଇଠି ମୁଁ ବସିଛି। ଆଉ ଆଜି ଆମର ଲାଷ୍ଟ ଡେ। 2 ବର୍ଷ କେମିତି କଟିଗଲା ଜଣା ତ ପଡ଼ିଲାନି। ଚାରିଥରି ଆମେ ଆସିଛୁ। ଆଉ ଏ ରୁମ୍ଟା ପୁରା ଭରି ଦେଇଥିଲୁ ଆମେ ଯେତେବେଳେ ଆସିଥିଲୁ, ପୁରା ଫାଙ୍କା କରିଦେଇକି ଏବେ ଆମେ ଯାଉଛୁ। ତ ଯିବା ଆଉ।
ତ ଆମେ ଫିଲହାଲ ଏବେ ଷ୍ଟେସନ୍ ଆସିକି ପହଞ୍ଚି ଯାଇଛୁ। ଆହୁରି ଗୋଟେ ଅଧା ଅଧା ଛୁଆ ଆସୁଛନ୍ତି ସବୁ ଟେମ୍ପୁ କରିକି। ଆମେ ଆଗ ଆଗେ ପଳେଇ ଯାଉଛୁ, କାରଣ ଅପର୍ଣ୍ଣାଙ୍କର ଆଗଥର ଟ୍ରେନ୍ ଥିଲା। ବର୍ଷା ବି ଜୋରସୋର ମାନେ ହେଉଛି, ଝିପା ଝିପା, ଆଉ କେତେ କେତେ ଜୋରସୋର ଝାଡ଼ି ଦେଉଛି। ଏମିତି ବର୍ଷା ବି ହେଉଛି। ମୁଁ ଟିକେ ଯାଇଥିଲି ବାହାରକୁ ଟିକେ ଆଣିବା ପାଇଁ କ'ଣ ଟିକେ ନାସ୍ତା ଫାସ୍ତା। ଟିକେ ଓଦା ବି ହେଇଯାଉଛି, ବଟ୍ ଭଲ ଲାଗୁଛି ଟିକେ ଓଦା ହେଇକି। ଏବେ ଯିବା ଘରକୁ। ଆସିଲାନି ଟ୍ରେନ୍।
ତ ୟା ପରେ ଆମର ଆଉ ଗୋଟେ ଟ୍ରେନ୍ ଅଛି। ତ ଆମେ ଆସିକି ପହଞ୍ଚି ଯାଇଛୁ ଷ୍ଟେସନରେ। ତ ମୁଁ ଏଠି ଟିକେ ନାସ୍ତା ଖାଉଥିଲି, ଯେହେତୁ ସକାଳ ହେଇଗଲାଣି ପାଖାପାଖି।
నెంబరు ప్లాట్ఫామ్నకు రానున్నది. గాడి సంఖ్య 04717 తిరుపతి.
ଦିଦି କହୁଛନ୍ତି ମୁଁ ଟିକେ ଲିପଷ୍ଟିକ୍ ଲଗେଇଥାନ୍ତି। ତ ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଘରେ। ଘରେ ନୁହେଁ, ଷ୍ଟେସନରେ। ମୋତେ ନେଇତେ ଆସିଛି ଶକ୍ତି, ମୋର ଏକମାତ୍ର ଭାଇ ଶକ୍ତି। ତ ଆପଣମାନେ ମୋ ମୁହଁର ଗ୍ଲୋ ଦେଖିକି ଜାଣିପାରୁଥିବେ ମୁଁ କେତେ ଖୁସି ଫାଇନାଲି ଘରେ ପହଞ୍ଚିକି। ତ ବାବା ବି ଆସିଥିଲେ ମୋତେ ନେବା ପାଇଁ, ବାବାଙ୍କ ସହିତ ମୁଁ ଯାଉଛି, ଶକ୍ତି ଲଗେଜ୍ ନେଇକି ଆସୁଛି। ତ ବ୍ଲଗ୍ଟା କେମିତି ଲାଗିଲା ଆପଣମାନେ ନିହାତି ଜଣାଇବେ। ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। Bye bye.